Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ମିଶନ ଚନ୍ଦ୍ରୟାନ 3, ତାର ଓଡ଼ିଆ ଜିକେ ଡିସ୍କସନ୍ କରିବା, ଯେଉଁଟାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ଏବେ ଯେଉଁ ଚନ୍ଦ୍ରଯାନ 3 ମିଶନ ଯେଉଁ ଜାରି କରାଗଲା ଇସ୍ରୋ ତରଫରୁ, ତାର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଥିରୁ ହିଁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ଏଇଟା ସମସ୍ତେ ଜାଣିଛ, ମୁଁ ନୁହଁ, ତୁମେ ସମସ୍ତେ ଜାଣିଛ। ଏଥିରୁ ହିଁ କୋଶ୍ଚିନ୍ ଆସିବ ନିଶ୍ଚିତ ଭାବରେ, ଦୁଇଟା କି ତିନିଟି କୋଶ୍ଚିନ୍ ଆସିବ। ତେଣୁ କ'ଣ କ'ଣ କୋଶ୍ଚିନ୍ ଆସିବ, ସମ୍ପୂର୍ଣ୍ଣ ଭଲ ଭାବରେ ଡିସ୍କସନ୍ କରିବା ଏବଂ କୋଶ୍ଚିନ୍ ଦେଖିଲେ ହିଁ ତୁମେମାନେ ଜାଣିପାରିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, which launcher is used for Chandrayaan 3? GSLV, PSLV, LVM 3 ନା GSLVM? ବୁଝିବାକୁ ପାଇଁ ଯେମିତି ଏକ୍ଜାମ୍ରେ ଯେମିତି ଦେଉଛି, ଇଂରାଜୀ ଦେଉଛି, ଓଡ଼ିଆରେ ଦେଉଛି, ସେମିତି ମଧ୍ୟ ତୁମେ ନେଇ ଆସିଛି। ଚନ୍ଦ୍ରଯାନ 3 ପାଇଁ କେଉଁ ଲଞ୍ଚର ବ୍ୟବହୃତ ହୋଇଛି? GSLV, PSLV, LVM 3 ନା GSLVM? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା LVM 3, ଯେଉଁଟାକି ତାର ଫୁଲ୍ ଫର୍ମ ହେଉଛି Launch Vehicle Mark 3। Okay, ଲଞ୍ଚରଟା ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଯିବା। What is the primary object of Chandrayaan 3? Chandrayaan 3 ପାଇଁ ପ୍ରାଇମେରୀ ଅବଜେକ୍ଟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ? Study the atmosphere of the moon, ଚନ୍ଦ୍ରର ବାୟୁମଣ୍ଡଳକୁ ଅଧ୍ୟୟନ, ନା establish a permanent human settlement on the moon, ନା ଚନ୍ଦ୍ରରେ ଏକ ସ୍ଥାୟୀ ମାନବ ବସତି ସ୍ଥାପନ, ନା achieve a soft landing on the lunar surface and conduct scientific investigation, ନା ଚନ୍ଦ୍ରପୃଷ୍ଠରେ ଏକ ନରମ ଅବତରଣ ହାସଲ ଏବଂ ବୈଜ୍ଞାନିକ ଅନୁସନ୍ଧାନ କରିବା, ନା retrieve samples from the lunar surface and bring them back to earth, ନା ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀକୁ ପ୍ରେରଣ କରିବା। ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? Option number C is correct answer. Chandrayaan 3ର primary objective ହେଉଛି ବା ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ଚନ୍ଦ୍ରପୃଷ୍ଠରେ ଗୋଟେ ଅବତରଣ କରିବା ପୁରା ସଫଳତାର ସହିତ ଏବଂ ସେହି ଚନ୍ଦ୍ର ବିଷୟରେ ଟିକେ ବୈଜ୍ଞାନିକ ଅନୁସନ୍ଧାନ ଆମେ କରିବା। ମୋ କଥା ବୁଝି ହେଉଛି? Option number C is correct answer. Achieve a soft landing on the lunar surface and conduct scientific investigation. 3 number question ଯିବା। What components are included in Chandrayaan 3? କେଉଁ କମ୍ପୋନେଣ୍ଟ ଗୁଡ଼ିକ, ଚନ୍ଦ୍ରଯାନ 3ରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? Orbiter only, lander and rover only, ନା ଅର୍ବିଟାର, ଲ୍ୟାଣ୍ଡର ଆଣ୍ଡ ରୋଭର, ନା ଲ୍ୟାଣ୍ଡର ଆଣ୍ଡ ଅର୍ବିଟର ଓନ୍ଲି? ଶୁଣ, ଯେତେବେଳେ ଚନ୍ଦ୍ରଯାନ 2ଟା ଆମର ମିଶନଟା ଫେଲ୍ ହେଇଗଲା, ଚନ୍ଦ୍ରଯାନ 2ରେ ଆମର ଅର୍ବିଟର ଲାଗିଥିଲା, ତେଣୁ ସଫଳ ହେଲାନି ବୋଲି ସେ ଅର୍ବିଟର ସହିତ, ଅର୍ବିଟର ତ ଏକ ଲାଗିଥିଲା, ତା ସହିତ ଆଉ ଦୁଇଟା ମଧ୍ୟ ଯୋଡ଼ାଗଲା। କ'ଣ କ'ଣ ନା ଲ୍ୟାଣ୍ଡର ଆଉ ରୋଭର। ତେଣୁ ଏବେ କ'ଣ ଆନ୍ସର ହେଇଯିବ? Option number B is correct answer. Orbiter ଥିଲା, ଲ୍ୟାଣ୍ଡର ଆଉ ରୋଭରକୁ କ'ଣ ଯୋଡ଼ାଗଲା। Option number B is correct answer. ବୁଝି ହେଉଛି? ଏବେ ଆସିବା 4 number. What improvements have been made to Chandrayaan 3 compare to its predecessors? ନା ଏହାର ପୂର୍ବ ତୁଳନାରେ ଚନ୍ଦ୍ରଯାନ 3ରେ କ'ଣ ଉନ୍ନତି କରାଯାଇଛି, କ'ଣ କ'ଣ ଉନ୍ନତି କରାଯାଇଛି? Enhance solar panel efficiency, solar ପ୍ୟାନେଲର ଦକ୍ଷତା ବୃଦ୍ଧି କରାଯାଇଛି। ଅପଗ୍ରେଡେଡ଼ କମ୍ୟୁନିକେସନ୍ ସିଷ୍ଟମ୍, ଉନ୍ନତ ଯୋଗାଯୋଗ ବ୍ୟବସ୍ଥା କରାଯାଇଛି। Changes in lander and rover design, lander ଏବଂ ରୋଭର ଡିଜାଇନରେ ପରିବର୍ତ୍ତନ କରାଯାଇଛି, ନା ଅଲ୍ ଅଫ୍ the above? ନା ଆମେ ଯଦି ଦେଖିବା ପୂର୍ବ ତୁଳନାରେ, ଯେଉଁ ଚନ୍ଦ୍ରଯାନ 1 ଆଉ 2 ତୁଳନାରେ ଏ ସମସ୍ତ ତ କ'ଣ ଉନ୍ନତି କରାଯାଇଛି। ପ୍ରଥମେ ତ ଏନହାନ୍ସ ସୋଲାର ପ୍ୟାନେଲ୍ ଇଫିସିଏନ୍ସି, ଏଇଟା ବି କରାଯାଇଛି। ଅପଗ୍ରେଡ୍ କମ୍ୟୁନିକେସନ୍ ସିଷ୍ଟମ୍, ଉନ୍ନତ ଯୋଗାଯୋଗ ବ୍ୟବସ୍ଥା କରାଯାଇଛି। ଲ୍ୟାଣ୍ଡର ଏବଂ ରୋଭର ଡିଜାଇନରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେଣୁ ତିନିଟା ଯାକ କରାଯାଇଛି। ଆନ୍ସର ହେଇଯିବ all of the above. Option number D is correct answer. ଏବେ ଆସିବା 5 number question. What is the estimated cost of the Chandrayaan 3 mission? Chandrayaan 3 ମିଶନରେ ଆନୁମାନିକ ମୂଲ୍ୟ କେତେ ଟଙ୍କା ଖର୍ଚ୍ଚ ହେଇଛି? 100 କରୋଡ଼ ଇଣ୍ଡିଆନ୍ ରୁପିଜ୍, 100 କୋଟି ଭାରତୀୟ ଟଙ୍କା, ନା 300 କରୋଡ଼ ଇଣ୍ଡିଆନ୍ ରୁପିଜ୍, ନା 300 କୋଟି ଭାରତୀୟ ଟଙ୍କା, ନା 615 କୋଟି ଇଣ୍ଡିଆନ୍ ରୁପିଜ୍, ନା 1 ବିଲିୟନ୍ US dollar, ନା 1 ବିଲିୟନ୍ ଆମେରିକା ଡଲାର? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? 615 କୋଟି ଇଣ୍ଡିଆନ୍ ରୁପିଜ୍ରେ 615 କୋଟି ଟଙ୍କା କ'ଣ ଖର୍ଚ୍ଚ ହେଇଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। Chandrayaan 3 scientific objective includes? Chandrayaan 3ର ବୈଜ୍ଞାନିକ ଉଦ୍ଦେଶ୍ୟ କ'ଣ କ'ଣ ଅନ୍ତର୍ଭୁକ୍ତ ହେଇଛି? ଏରେ ଦେଲା ଆନାଲାଇଜିଂ ଦ ମୁନ୍ସ କମ୍ପୋଜିସନ୍, ଚନ୍ଦ୍ରର ଗଠନ ବିଶ୍ଳେଷଣ କରିବା, ନା searching for water ice on the lunar surface, ନା ସେ ଯେଉଁ ଚନ୍ଦ୍ରପୃଷ୍ଠରେ ବରଫ ଆଉ ଜଳର ଅନୁସନ୍ଧାନ କରିବା, ଷ୍ଟଡିଂ ଦ ମୁନ୍ସ ଜିଓଲୋଜି, ଚନ୍ଦ୍ରର ଭୂବିଜ୍ଞାନ ଅଧ୍ୟୟନ କରିବା, ନା ଅଲ୍ the above? ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅଲ୍ the above. ଆମେ ସମସ୍ତ ଜିନିଷକୁ କ'ଣ ଉଦ୍ଦେଶ୍ୟ, ଏଇ ସମସ୍ତ ଉଦ୍ଦେଶ୍ୟରେ କ'ଣ ପଠାଯାଏ ଚନ୍ଦ୍ରଯାନ 3କୁ। ଚନ୍ଦ୍ରର ଗଠନ କେମିତି ହେଇଛି ତାର ବିଶ୍ଳେଷଣ କରିବ, ଚନ୍ଦ୍ରପୃଷ୍ଠରେ ଜଳ ଅଛି କି ନାହିଁ, ବରଫ ଅଛି କି ନାହିଁ ତାର ଅନୁସନ୍ଧାନ କରିବ, ଚନ୍ଦ୍ରର ଭୂବିଜ୍ଞାନଟା ଅନୁଧ୍ୟାନ କରିବ, ଏସବୁ ପାଇଁ କ'ଣ ପଠାଯାଇଛି। ନେକ୍ସଟ ଆସିବା 7 ନମ୍ବର କ୍ୱେଶ୍ଚିନ୍ କହୁଛି, which space agency is responsible for the Chandrayaan 3 mission? କେଉଁ ସ୍ପେସ୍ ଏଜେନ୍ସି ଚନ୍ଦ୍ରଯାନ 3 ମିଶନ ପାଇଁ ଦାୟୀ? ନାସା, ଇସ୍ରୋ, ଇସା ନା ଜାକ୍ସା? ଏହାର ସଠିକ୍ ଆନ୍ସର ହେଇଯିବ ISRO. Option number B is correct answer. ଯେଉଁଟାକି ଇସ୍ରୋର ଫୁଲ୍ ଫର୍ମ କ'ଣ ନା Indian Space Research Organisation. ବୁଝି ହେଉଛି? Indian space research organisation. ଏବେ ଆସିଯିବା 8 number question. What role does public outreach play in the Chandrayaan 3 mission? Chandrayaan 3 ମିଶନରେ ଜନସାଧାରଣଙ୍କର ଭୂମିକାଟି କ'ଣ ଥିଲା? Inspiring and educating the public about space exploration, ମହାକାଶ ଅନୁସନ୍ଧାନ ବିଷୟରେ ଜନସାଧାରଣଙ୍କୁ ପ୍ରେରଣା ଏବଂ ଶିକ୍ଷା ଦେବା, ନା encouraging youth to pursue scientific careers, ନା ଯୁବକମାନଙ୍କୁ ବୈଜ୍ଞାନିକ ବୃତ୍ତି କରିବାକୁ ଉତ୍ସାହିତ କରିବା, ନା increasing awareness of Indian space achievement, ନା ଭାରତର ମହାକାଶ ସଫଳତା ବିଷୟରେ ସଚେତନ ବୃଦ୍ଧି କରିବା, ନା ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର ହେଇଯିବ ଅଲ୍ ଅଫ୍ the above. ଏ ସମସ୍ତ ଜିନିଷକୁ କ'ଣ ଭୂମିକା ଥିଲା ଚନ୍ଦ୍ରଯାନ 3। 9 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା ତ Chandrayaan 3 mission rover is known as. Chandrayaan 3ରେ ରୋଭରର ନାମ କ'ଣ ଅଟେ? ରୋଭର ନାମ କ'ଣ ଅଟେ? ବିକ୍ରମ, ପ୍ରଜ୍ଞାନ, ଧ୍ରୁବ ନା ଆଦିତ୍ୟ? ସଠିକ୍ ଆନ୍ସର ହେଇଯିବ କ'ଣ? ପ୍ରଜ୍ଞାନ। Option number B is correct answer. ଏବେ ଆଲୋଚନା କରିବା 10 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, which of the following is not include in Chandrayaan 3? Chandrayaan 3ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନିଖୋଜ ଅଛି? ଲ୍ୟାଣ୍ଡର, ରୋଭର, ଅର୍ବିଟର ନା ପ୍ରପୁଲସନ୍ ମଡ୍ୟୁଲ୍? 10 ନମ୍ବର ଆନ୍ସର କ'ଣ ହେଇଯିବ ନା ଅର୍ବିଟରଟା ଇନକ୍ଲୁଡ଼ କରାଯାଇନି, କାହିଁକିନା ଅର୍ବିଟରଟା ଅଲରେଡ଼ି ଥିଲା, ଚନ୍ଦ୍ରଯାନ 2ରେ ଥିଲା। ବାସ୍, ଇନକ୍ଲୁଡ଼ କ'ଣ କ'ଣ କରାଗଲା? ଲ୍ୟାଣ୍ଡର ଇନକ୍ଲୁଡ଼ କରାଗଲା, ରୋଭର କରାଗଲା ଆଉ ପ୍ରପୁଲସନ୍ ମଡ୍ୟୁଲ୍ ବା ପ୍ରବୃତ୍ତି ମଡ୍ୟୁଲ୍ କ'ଣ ଇନକ୍ଲୁଡ଼ କରାଗଲା। ଏବେ ଆସିବ 11 number question. What is the weight of Chandrayaan 3? Chandrayaan 3ର ଓଜନ କେତେ? 4000 କେଜି, 3900 କେଜି, 3800 କେଜି ନା 3700 କେଜି? 11 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 3900 କେଜି। 12 ନମ୍ବର କ୍ୱେଶ୍ଚିନ୍ ଯିବା। Who is the director of Chandrayaan 3 mission? Chandrayaan 3 ମିଶନର ନିର୍ଦ୍ଦେଶକ କିଏ ଥିଲେ? କେ ଶିବନ, ଏମ୍ ଭନିଥା, ଜେ ଜେ ରବିନସନ୍ ନା ରିତୁ କରିଧଲ? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ରିତୁ କରିଧଲ। Option number D is correct answer. Chandrayaan 3 mission ନିର୍ଦ୍ଦେଶକ ହେଉଛନ୍ତି କିଏ? ରିତୁ କରିଧଲ। ଏବେ ଆସିବା 13 ନମ୍ବର କ୍ୱେଶ୍ଚିନ୍ ଯିବା। Where will Chandrayaan 3 land on the moon? Chandrayaan 3 ମୁନ୍ର କେଉଁ ପଟେ ଲ୍ୟାଣ୍ଡ କରିବ? ନିୟର ନର୍ଥ ପୋଲ୍, ଉତ୍ତର ମେରୁ ନିକଟରେ, ନା ଆଟ୍ the equatorial region, ନା ଇକ୍ୱେଟୋରିଆଲ ଅଞ୍ଚଳରେ, ନା ନିୟର ସାଉଥ ପୋଲ୍, ନା ଦକ୍ଷିଣ ମେରୁ ନିକଟରେ, ନା ଆଟ୍ the poles, ନା ସମସ୍ତ ମେରୁ ନିକଟରେ? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା near south pole. Option number Chandrayaan 3ଟା land କରିବ କେଉଁଠି? ସାଉଥ ପୋଲ୍। କାହିଁକିନା ଦର୍ଶାଯାଇଛି କି, ମାନେ ଅନୁମାନ କରାଯାଇଛି କି ସେଇପଟେ ସାଉଥ ପୋଲ୍ ପଟେ ହିଁ ଆଇସ୍ ଆଉ ୱାଟରର ସନ୍ଧାନଟା ମିଳିପାରିବ ବୋଲି, ସେଥିପାଇଁ ଲ୍ୟାଣ୍ଡ କରିବ ସେପଟେ। 14 ନମ୍ବର କ୍ୱେଶ୍ଚିନ୍ ଯିବା। Which is the fourth country to successfully land a spacecraft on the moon? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚତୁର୍ଥ ଦେଶ ଯିଏକି ସଫଳତାର ଚନ୍ଦ୍ରପୃଷ୍ଠରେ ମହାକାଶଯାନକୁ ଅବତରଣ କରିପାରିଛି? ଯୁକ୍ତରାଷ୍ଟ୍ର ଆମେରିକା ତ ପ୍ରଥମ, ରୁଷିଆ ଦ୍ୱିତୀୟ, ଚୀନ ହେଉଛି ତୃତୀୟ। ଆଉ ଯଦି ଭାରତ ପହଞ୍ଚିଲା, ଭାରତ ହେଉଛି କ'ଣ ଆମର ଚତୁର୍ଥ ହେବ। ତେଣୁ option number D is correct answer. ବୁଝାଉଛି, ଭାରତ ହେଉଛି ଚତୁର୍ଥ କଣ୍ଟ୍ରି। ପ୍ରଥମ କଣ୍ଟ୍ରି କିଏ? ଯୁକ୍ତରାଷ୍ଟ୍ର ଆମେରିକା। ସେକେଣ୍ଡ କଣ୍ଟ୍ରି ହେଉଛି ରୁଷିଆ, ଥାର୍ଡ଼ ହେଉଛି ଚୀନ। What is the launch date for Chandrayaan 3 mission? Chandrayaan 3 ମିଶନର launch date କେବେ ହୋଇଥିଲା? 12 ଜୁଲାଇ 2023 ନା 13 ଜୁଲାଇ 2023 ନା 14 ଜୁଲାଇ 2023 ନା 15 ଜୁଲାଇ 2023? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 14 ଜୁଲାଇ 2023। ଯଦି ମୁଁ କହିବି ଚନ୍ଦ୍ରଯାନ 1 ଯେଉଁ ମିଶନ ୱାନ୍ଟା ଆମର କେବେ ହେଇଥିଲା ନା 2008 ମସିହା ଅକ୍ଟୋବର 22ରେ। ବୁଝି ହେଉଛି?
ଚନ୍ଦ୍ରୟାନ 2ଟା କେବେ ହେଇଥିଲା? 2019 ମସିହା ଜୁଲାଇ 22ରେ। ଆଉ ଥାର୍ଡ଼ଟା ହେଲା କ'ଣ? 14 ଜୁଲାଇ 2023ରେ ହେଲା। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଯିବା। Mission Chandrayaan 3 has been launch from where? Mission Chandrayaan 3 କେଉଁଠିକୁ ଲଞ୍ଚ କରାଯାଇଛି? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବେଙ୍ଗାଲୁରୁରୁ, ନା ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ, ନା Defence Research and Development Organisation new ଦିଲ୍ଲୀରୁ, ନା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଥିରୁଅନନ୍ତପୁରମରୁ? କେଉଁଠାରୁ ଲଞ୍ଚ କରାଯାଇଛି? ନା ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା, ଯେଉଁଟାକି option number B is correct answer. ବୁଝିପାରୁଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର କ୍ୱେଶ୍ଚିନ୍ ଯିବା। What is the name of the main rocket engine for Chandrayaan 3? Chandrayaan 3 ପାଇଁ ମୁଖ୍ୟ ରକେଟ୍ ଇଞ୍ଜିନ୍ ନାମ କ'ଣ? ମୁଖ୍ୟ ରକେଟ୍ ଇଞ୍ଜିନ୍ ନାମ ହେଉଛି C20 cryogenic engine, cryogenic engine. Okay, 18 number question ଯିବା। Mission Chandrayaan 3 India's which mission to the moon? Mission Chandrayaan 3 ଚନ୍ଦ୍ରକୁ ଭାରତର କେତେତମ ମିଶନ? କେତେତମ ମିଶନ ଏଇଟା? ତୃତୀୟତମ ମିଶନ, ଥାର୍ଡ଼। ପ୍ରଥମଟା ଯେଉଁଟା ଆମର ହେଇଥିଲା, ଯେଉଁଟା ମୁଁ କହୁଥିଲି ତୁମର ଅକ୍ଟୋବର ମାସ 22 ତାରିଖ 2008 ମସିହାରେ ହେଇଥିଲା। ଦ୍ୱିତୀୟଟା ହେଲା 2019 ମସିହା ଜୁଲାଇ 22ରେ ସେକେଣ୍ଡ ହେଲା। ଏଇଟା ହେଉଛି ଥାର୍ଡ଼, ଯେଉଁଟାକି 14 ଜୁଲାଇ 2023 ମସିହାରେ ହେଲା। What is the name of theme of Mission Chandrayaan 3? Mission Chandrayaan 3ର ବିଷୟବସ୍ତୁ କ'ଣ? Science of the moon, science and moon, moon is very near ନା ଇଣ୍ଡିଆ ଟୁୱାର୍ଡସ୍ ମୁନ୍ ଅର୍ବିଟ୍? ବିଷୟବସ୍ତୁ ହେଉଛି ସାଇନ୍ସ ଅଫ୍ the Moon, ଚନ୍ଦ୍ରର ବିଜ୍ଞାନ। How many module are there in the Chandrayaan 3? Chandrayaan 3ରେ କେତୋଟି ମଡ୍ୟୁଲ୍ ଅଛି? 2, 3, 4, 5। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, ଯେଉଁ ଅପସନ୍ ନମ୍ବର ବି, ଯେଉଁଟାକି ତିନୋଟି ମଡ୍ୟୁଲ୍ ଅଛି। ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର। Okay, thank you so much.